ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ।
ଦର୍ଶକ ବନ୍ଧୁ, ଏବେ ଟାଇମ୍ ଆସିଛି ଆଉ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ ଏ ମଞ୍ଚକୁ ଇନଭାଇଟ୍ କରିବାର। ସେମାନେ ହେଉଛନ୍ତି ମଧ୍ୟପ୍ରଦେଶରୁ ମୋହିତ ଏବଂ ଭୁବନେଶ୍ୱରରୁ ସାଇ ସ୍ୱରୂପ।
Sai Swaroop.
Yes sir, ପ୍ରଣାମ sir.
You are looking dashing. Pranam.
Thank you so much sir.
And Mohit.
Hello sir.
मेरे लाल, क्या हाल है?
अच्छा sir.
Welcome to mega audition also.
मैंने अपना बेस्ट देने की कोशिश करूंगा और जो है आपके हाथ में है और कंटेस्टेंट सारे ही अच्छे हैं, तो मैं चाहूँगा कि जो बेस्ट हो वही आगे जाए। मतलब यहाँ तक भी पहुँचना मेरे लिए बहुत ही एक अपॉर्चुनिटी है और आप सबने मेरा उड़ीसा में welcome किया, उसके लिए thank you so much sir.
Okay. And Sai Swaroop, ତମେ ଆଜି କୋଉ ସଙ୍ଗରେ ପରଫର୍ମ କରିବ?
ତୁ ଚାଲୁଥିବୁ ତୋ ବାଟରେ।
ତୁ ଚାଲୁଥିଲୁ ତୋ ବାଟରେ, ଆଉ ଗାଇବିନି ନାଚ ଦେଖିବି। Okay, ready? All the best. Music.
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ଦେଖା ହେଲା ତୋର ମୋର ଯେଉଁଠି।
नहीं नहीं, होएगा एक और टाइम। म्यूजिक।
ଜହ୍ନ ହସେ ଆକାଶରେ, ସଞ୍ଜ ନଈ ଗଲା ପରେ, ତୁ ହସୁଛୁ ମୋ ଆଖିରେ, ଅନ୍ଧାରରେ ଆଲୁଅରେ। ଖୋଜୁଛି ମୁଁ ତତେ ଯେବେ ଯେଉଁଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି।
ସାଇ ସ୍ୱରୂପ, ତମେ ବ୍ୟାକ୍ ଷ୍ଟେଜ୍ ଟିକେ ୱେଟ୍ କର ଫର ଦ ରେଜଲ୍ଟ। ବିଟୁଆ, ମ୍ୟୁଜିକ୍ ପ୍ଲିଜ।
ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି।
ଫାଜଲ ନେଇ ରେଲୁ, ସର୍ତ୍ତେ ଦିନର ସାଙ୍ଗେ ହେବା କାଜେ ଗାଜୁଲ ନେଇ ରେଲୁ, ବଞ୍ଜାରୁଣୀ ମାର ପାଖେ ଯାଇ ନିୟମ କରି ରେଲୁ, ଗଲା ଗଲା ଯାକ ତୋର ହେବି ବୋଲି କେତେ କଥା କହି ରେଲୁ, ଦୁଇ ଦିନ ଦେଖା ହେଲା ନାଇଁ ବୋଲି କେନ୍ତା ପାସରି ଦେଲୁ ରେ ନନି। ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି।
ସୋ ଏତେ ବଢ଼ିଆ ପରଫର୍ମାନ୍ସ ଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ଏବେ ସିଧାସଳଖ ଭାବରେ ଆମ ଜଜେସ୍ ମାନଙ୍କୁ ପଚାରିବି, ସେମାନେ କେତେ ଏନ୍ଜୟ କରୁଥିଲେ ପରଫର୍ମାନ୍ସକୁ ଆଉ କେମିତି ଲାଗୁଛି ମୋହିତ ଏବଂ ସାଇ ସ୍ୱରୂପଙ୍କ ପରଫର୍ମାନ୍ସ।
ଆକ୍ଚୁଆଲି ଏବେ ଜଣାପଡ଼ୁଛି କି କମ୍ପିଟିସନ୍ କେତେ ଟଫ୍, କାହିଁକିନା ଯେତେବେଳେ ଦୁଇଟା ଭଲ ଡାନ୍ସର ଷ୍ଟେଜ୍ରେ ଥାଆନ୍ତି ଆଣ୍ଡ କାହାକୁ ଛାଡ଼ିକି କାହାକୁ ନେବୁ, ସେତେବେଳେ ବହୁତ ଡିଫିକଲ୍ଟିସ୍ ହେଇଯାଏ। ଆଉ ଆମ ପାଖରେ ଯେତେବେଳେ ଲିମିଟେଡ୍ ସିଟ୍ସ ହିଁ ଥାଏ। ସୋ ଆପଣ ଦୁଇ ଜଣ ହିଁ ଦୁଇ ଜଣଙ୍କ ଜାଗାରେ ବହୁତ ହି ବଢ଼ିଆ ଥିଲେ। ସୋ we have decided କି Sai, you have your own style. ଆପଣ ଗୋଟେ ହିରୋ ଭଳିଆ, ଗୋଟେ ଷ୍ଟାର୍ ଭଳିଆ ପରଫର୍ମ କରନ୍ତି। ସୋ ଡେଫିନେଟଲି ଗୋଟେ ଅରା ଅଛି ଆପଣଙ୍କର। ओके, जब आप परफॉर्म करते हैं तो लगता है कि कुछ तो एक स्पार्क अंदर से है, कुछ तो एक चीज़ है जो आप कनेक्ट कर रहे हो, तो कुछ तो चीज़ है जो दोनों में से हमको कनेक्ट करता है। अब हमने डिसाइड किया है कि आप दोनों में से
And also Mohit has very good energy.
या
Complete, in the entire performance, he had a lot of power, lot of energy.
Yes.
That is what which actually connected to us, because जैसा गाना था उसमें इमोशन तो था, उसमें एनर्जी भी बहुत चाहिए था आपकी कोरियोग्राफी को देखने से।
कुछ मूव्स में तुमने जान डाल दिया, वो पूरा देखने लायक था।
Yes sir.
एंड साई स्वरूप कंप्लीट पैकेज पूरा, एवरी बीट एवरी फील। ଆଉ ତମେ ଡାନ୍ସ କଲାବେଳେ ପ୍ରତ୍ୟେକ ବିଟ୍କୁ ତମେ ଏନ୍ଜୟ କରୁଥିଲ ଆଣ୍ଡ ସେଇ ଇମୋସନ୍ ଆଣ୍ଡ ଫିଲ୍ ସହିତ ପରଫର୍ମ କରୁଥିଲ।
ଜହ୍ନ ହସେ ଆକାଶରେ ସଞ୍ଜ ନଈ ଗଲା ପରେ।
ଦ୍ୟାଟ୍ସ ଗୋଟେ ଭଲ ପରଫର୍ମରର ଗୋଟେ କ୍ୱାଲିଟି।
एंड ବହୁତ एफर्टलेस ଲାଗୁଥିଲା ତୁମ ପରଫର୍ମାନ୍ସ। ତ ଆମ ତିନି ଜଣଙ୍କର ଏଇଆ ଡିସିଜନ୍ ରହିବ, ଆମେ ଜଣଙ୍କୁ ଆଗକୁ ନେବୁ, ଆଉ ଜଣଙ୍କୁ we have thought କି ଆମେ ଟିକେ ରିଭ୍ୟୁ କରିବୁ ତାଙ୍କ ପରଫର୍ମାନ୍ସକୁ ଆଉ ଷ୍ଟାଣ୍ଡ ବାଇରେ ରଖିବୁ। ସୋ ମୋହିତ, ତମର ଏନର୍ଜି, ତମର everything was really good, but आपका परफॉर्मेंस हम एक बार और रिव्यू करेंगे, ठीक है?
Yes ma'am.
सो आपको हम स्टैंड बाई में रखते हैं, which confirms that Sai Swaroop ଆମ ସାଙ୍ଗରେ ଆଗକୁ ଯାଉଛନ୍ତି ଟୁ ଗାଲା ରାଉଣ୍ଡ।
Okay okay.
ଓହୋ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।